माता की जय। शहीद जवान ज्योति की जय। शहीद जवान ज्योति की जय।
भारत माता की जय। भारत।
ନବରଙ୍ଗପୁର ଶହୀଦ କ୍ରାନ୍ତିକାରୀ ମାଟିର ହେଉଛି 40ତମ ମଶାଲ ଯାତ୍ରା। ଆଜି 39ତମ ବର୍ଷ ଶେଷ ହେବ ଏବଂ ଏହି ମଶାଲ 1986 ମସିହାରେ ଯାତ୍ରା ଆରମ୍ଭ କରିଥିଲା ଏବଂ 1996 ମସିହାରେ ସରକାରୀ ମାନ୍ୟତା ପାଇଥିଲା। ଆସନ୍ତାକାଲି ପବିତ୍ର ପାପଡ଼ାହାଣ୍ଡି ରକ୍ତତୀର୍ଥ ଭୂମିରେ ଏହା ପହଞ୍ଚିବ ଏବଂ ମୁଁ ଖୁସି, ଆଜି ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ସମାଜସେବୀ, କବି, ଲେଖକ, ଭାବୁକ ଏବଂ କ୍ରୀଡ଼ା କ୍ଷେତ୍ରରେ ଅର୍ଜୁନ ପୁରସ୍କାର ପାଇଥିବା ମଧ୍ୟ ଅନେକ ବ୍ୟକ୍ତିବିଶେଷ ଆଜି ଏଠାରେ ଯୋଗ ଦେଇଛନ୍ତି। ଏବଂ ଆଜି ହେଉଛି ମାତୃ ଆଶ୍ରୟ ଆଶ୍ରମ କାଦମ୍ବିନୀ ତ୍ରିପାଠୀଙ୍କ ଅନୁଷ୍ଠାନର ଆଜି ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆଜି ପାଞ୍ଚ ଜଣ ମାଆମାନଙ୍କୁ ମାତୃ ସମ୍ମାନ ଦିଆଯାଇଛି ଏବଂ ଗୁରୁ ସମ୍ମାନ ମଧ୍ୟ ଦିଆଯାଇଛି ପୂର୍ଣ୍ଣଚନ୍ଦ୍ର ମହାଙ୍କୁଡ଼ଙ୍କ ସ୍ମୃତିରେ। ଏବଂ ସବୁଠାରୁ ବଡ଼ ଖୁସି ଯେ ଆଜି ଯେଉଁ ପ୍ରକାର ଭବ୍ୟ ଆୟୋଜନ ହୋଇଥିଲା ଏବଂ ସହଯୋଗ କରିଥିଲେ ଆମ ଅନୁଷ୍ଠାନକୁ, ସେଥିପାଇଁ ମୁଁ ମୋର ଅନ୍ତରର ଶୁଭେଚ୍ଛା ପ୍ରଦାନ କରୁଛି ସମସ୍ତଙ୍କୁ। ଏବଂ ଆସନ୍ତାକାଲି ରକ୍ତତୀର୍ଥରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଏହି ମଶାଲ ସକାଳୁ ଯାତ୍ରା କରିବ। ଏବଂ ବିଶେଷ କରି ଆଜି ଆରକ୍ଷୀ ବିଭାଗ, ସାମ୍ବାଦିକ ଭାଇମାନେ, ଜିଲ୍ଲାପାଳ, ଏସ୍ପି ଯେଉଁମାନେ ମୋତେ ସହଯୋଗ କରିଥିଲେ ଆଜି ଆସିକି ଏଠାରେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତାକାଲି ସକାଳ 7 ଘଣ୍ଟା ସମୟରେ ଆମର ଦୁଇ ଜଣ ଯେଉଁମାନେ ସୁପୁତ୍ରୀ ଅଛନ୍ତି, ଗୋଟିଏ ଅର୍ଜୁନ ପୁରସ୍କାର ବିଜେତା ତଥା ସ୍ୱର୍ଣ୍ଣପଦକ ଅଲିମ୍ପିକ କ୍ରୀଡ଼ା ପ୍ରାପ୍ତା ମହିୟସୀ ଦୁତି ଚାନ୍ଦ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର RTC କ୍ୟାମ୍ପର ପ୍ରଥମ ଛାତ୍ରୀ ମନୀଷା ତ୍ରିପାଠୀ, ଏ ଦୁଇ ଜଣ ରାଜପଥ ଆସନ୍ତାକାଲି ସକାଳ 7ଟା ଅଧରେ ଶାସ୍ତ୍ରୀ ଭବନରୁ ବାହାରି ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଯିବେ, ପୁରୁଣା ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ। ସେଠାରୁ ଆମେ ନେଇ ପାପଡ଼ାହାଣ୍ଡିରେ ପହଞ୍ଚିବୁ।
ଆଜି ହେଉଛି ଅଗଷ୍ଟ 23 ତାରିଖ। ଆମ ପରିବାରର ଗର୍ବ ଗୌରବ ଆମ ଶ୍ୱଶୁରଙ୍କର ଆଜି ଅଷ୍ଟ ମାନେ 18 ବର୍ଷ, 18ତମ ବାର୍ଷିକ ଶ୍ରାଦ୍ଧ। ଆଉ ତା ସହିତ ଆମ ମା ଘର ଅନୁଷ୍ଠାନ ଆରମ୍ଭ ହୋଇକି ହେଲା 16 ବର୍ଷ। 16 ବର୍ଷରେ ଆମେ ଅନେକ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ରାତି ଦିନ ଅନବରତ ଚେଷ୍ଟା କରିଛୁ। ଯେତେ ପ୍ରଶଂସା ମିଳୁ, ଯେତେ ନିନ୍ଦା ମିଳୁ, ଆମେ କେବେ ପଛକୁ ବୁଲିକି ଦେଖିନୁ। ସେଥି ଭିତରେ ସେଇ 16 ବର୍ଷ ଭିତରେ ଆମେ 50 ଜଣ ମାଆଙ୍କୁ ସମ୍ମାନିତ କରିଛୁ। ସେମାନଙ୍କ ବିଷୟରେ ଗୋଟେ ମା ବୋଲି ବହି ଆମେ ଆଜି ଉନ୍ମୋଚନ କଲୁ। ସେ ଯଦି ନବରଙ୍ଗପୁରର ମହିଳାମାନଙ୍କ ବିଷୟରେ ଜାଣିବା ପାଇଁ ଚାହିଁବେ, ମହିୟସୀ ମହିଳାମାନଙ୍କ ବିଷୟରେ, ତ ସେଇ ବିଷୟରେ ସବୁ ସେଇ ମହିଳାମାନଙ୍କ ବିଷୟରେ ଉଲ୍ଲେଖ ଅଛି। ସେମାନଙ୍କର ଆତ୍ମଜୀବନୀ ସେଠି ଲେଖା ଉଲ୍ଲେଖିତ ଅଛି। ଆଉ ଏଇ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଯେମିତି ଭଲ ଭାବରେ ଆମେ ଚଲେଇବୁ ଆପଣମାନଙ୍କର ସହଯୋଗ ଯୋଗୁଁ। ମୁଁ ତ କହିବି, ଆଜି ଯଦି ମା ଘର ଅନୁଷ୍ଠାନ ଯଦି ଲୋକଲୋଚନକୁ ଆସିଛି, ତ କେବଳ ଆଉ କେବଳ ଏଇ ଆପଣମାନଙ୍କ ଯୋଗୁଁ, ଏଇ ସମ୍ବାଦ, ଏଇ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୋଗୁଁ। ସମସ୍ତଙ୍କୁ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଆସିକି ଉପସ୍ଥିତ ଥିବାରୁ ଆଉ ମା ସମ୍ମାନରେ ଆପଣମାନେ ଭାଗିଦାର ହେଇଥିବା ଯୋଗୁଁ।
ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ସବୁ କାହାକୁ ଦେଇଛନ୍ତି?
ଆଜି ଆମେ ପାଞ୍ଚ ଜଣ ମହିଳାଙ୍କୁ ମା ସମ୍ମାନ ଦେଇଛୁ। ଜଣେ ହେଉଛନ୍ତି ଖ୍ରୀଷ୍ଟିଆନ ମେଡ଼ିକାଲର ନର୍ସ, ଯାହାଙ୍କର ବୟସ ଏବେ 82 ବର୍ଷ ହେବ। ଆଉ ଜଣେ ମହିଳାଙ୍କୁ ଦେଇଛୁ ମରଣୋତ୍ତର ସମ୍ମାନ। ଜଣେ ସେ ଥିଲେ ଶିକ୍ଷାବିତ୍ ଆଉ ସାହିତ୍ୟିକା, ତାଙ୍କୁ ଆମେ ଦେଇଛୁ ସମ୍ମାନ। ଆଉ ଜଣେ ହେଉଛନ୍ତି ଆମର ଯିଏକି ଘରେ ଗୋଟେ ହଷ୍ଟେଲ ଟାଇପ୍ର କରିକି ପିଲାମାନଙ୍କୁ ରଖୁଛନ୍ତି, ଗରିବ ପିଲାମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରୁ ସବୁବେଳେ ବଞ୍ଚିତ ହେଇକି ରହୁଥିଲେ, ସେମାନଙ୍କୁ ସେ ଘରେ ରଖିକି ରୋଷେଇ କରି ଖାଇବାକୁ ଦେଇକି ସେ ନିଜେ ମଧ୍ୟ ସେମାନଙ୍କୁ ପାଠ ପଢ଼ାଉଛନ୍ତି ଆଉ ସେମାନଙ୍କର ସବୁ ତତ୍ତ୍ୱାବଧାନ ନେଉଛନ୍ତି। ସେଇଭଳି ମହିଳାଙ୍କୁ ଆମେ ଆଜି ଦେଇଛୁ। ଆଉ ଜଣେ ହେଉଛନ୍ତି ପଦ୍ମିନୀ ଦିଆନ, ଯିଏକି ମନ୍ତ୍ରୀ ଥିଲେ, ଫର୍ମର ମିନିଷ୍ଟର ଥିଲେ, ତାଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିଛୁ ରାଜନୀତିକ କ୍ଷେତ୍ରରେ।
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ମୁଁ ଖୁସି ଅନୁଭବ କରୁଛି। ମା ଘର ତରଫରୁ ଯେଉଁ ଆୟୋଜନ କରୁଥିଲେ ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କର 18ତମ ଶ୍ରାଦ୍ଧ ଦିବସରେ, ନିଜକୁ ମୁଁ ଧନ୍ୟ ମନେ କରୁଛି ଯେ ମୁଁ ଭାବିନଥିଲି ଗୋଟେ ମା ସମ୍ମାନ ପାଇବି ବୋଲି। ଯେଉଁମାନେ ଆଜି ଯେଉଁ ଆୟୋଜନ କରିଛନ୍ତି, କାଦମ୍ବିନୀ ତ୍ରିପାଠୀ ମାଆମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ପ୍ରୋଗ୍ରାମଟା ସବୁବେଳେ ଜାରି ରଖିଛନ୍ତି, ସେଇ ମାଆକୁ ବି ମୁଁ ଧନ୍ୟବାଦ ଦେଉଛି। ଆଜି ମୁଁ ଏଇ ଜିଲ୍ଲାର ଝିଅ ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଆଜି ସମ୍ମାନ ପାଇଛି, ତାଙ୍କ ଲାଗି ପାଇଛି। ଏଇ ମାଟିର ଯେଉଁ ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କର ଶ୍ରାଦ୍ଧ ବାର୍ଷିକୀରେ ସମସ୍ତେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି।